ତ ଆମ ଜଳ ହାତୀ ଦେଖନ୍ତୁ, ଭିଡ଼ିଓ ବନେଇବ ବୋଲି ଆକ୍ଟିଂ କରୁଛି। ହାୟ ହାୟ ରବ୍ବା ରବ୍ବା କି ହଁ ହଲି ଯିବୁ ସେମିତି ଟିକେ, ତୁ ହଲିଲେ ତ ଧୂଆଁ ଆଉ। ହଁ, ଦେଖିଆ ହେଲା ଏଠି ନା। ହାୟ ହାୟ। ନାଚେ।
क्यों हिला डाला ना?
ଭାଇ, ୟାଙ୍କ ନାଚ ପୁରା ଜବରଦସ୍ତ। ଦେଖୁଥିଲେ କେମିତି ନାଚୁଛି ଆମର କମେଡ଼ିଆନ ଭାଇ। ଆମର ଗୋଟେ ବଡ଼ କମେଡ଼ିଆନ ହବ ଆଉ କିଛି ଦିନ ଗଲା ପରେ।
तो रुको, क्लाइमैक्स अभी बाकी है।
ତ ଆପଣ ଦେଖୁଥିବେ, ଭିଡ଼ିଓ ବନାକୁ ମୁଁ ଆସିଥିଲି। ତ ଦେଖୁଥିବେ, ଟୋକା ଆମର ଭିଡ଼ିଓ ବନେଇବା ପୁରା ରେଡ଼ି ହେଇକି ଛିଡ଼ା ହେଇଛି ଏବେ। ତ ମୁଁ ତାକୁ ଏବେ ଟିକେ, ସେ ମୋତେ କହିଲା, ଭାଇ ଟିକେ କ'ଣ ଶିଖେଇ ଦିଅ, ମୋତେ ତ ଆସିନି, ମୁଁ ତାକୁ କ'ଣ ଶିଖେଇବି? ହଉ, ମୁଁ ତାକୁ ତଥାପି ତାକୁ ଟିକେ ଶିଖେଇ ଦେବି ସାନ ଭାଇ ହିସାବରେ। ତ ଗୀତ ଶିଖିବ, କୋଉ ଗୀତ ନାଚ ଶିଖିବ? ଓଠ ତୋର କିଛି ଚାହାଣୀ କରୁଛି ଦଉଛି ହାଣି ନା।
କହୁନାହିଁ। ଚାହାଣୀ
ଆଉ ଆମର ଗୀତଟା ଷ୍ଟାର୍ଟ କର।
ଓଠ ତୋର କିଛି କହୁନାହିଁ, ଚାହାଣୀ ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ, ହାୟ ହାୟ ରବ୍ବା ରବ୍ବା।
ଏ କହୁଛି ଆମର କହିଲ।
ଓଠ ତୋର କିଛି କହୁନାହିଁ।
ଗୀତ ଗାଅ।
ଓଠ ତୋର
କେମିତି କରିବ? ହେଲା, ଏକ ଗୋଡ଼ ଟେକିବ।
अच्छा।
ଗୋଟେ ଟେକ।
हमको सिखा रही।
ଓଠ ତୋର କିଛି, ସିଆଡ଼େ ଯିବ, ଯାଅ, ଗୋଡ଼ ଟେକି ଟେକି ଯାଅ, ସେମିତି ଯାଅ। ହଁ, ରେଡ଼ି। ଓଠ ତୋର କିଛି କହୁନାହିଁ, ହେଲା। ତାପରେ କ'ଣ? ଚାହାଣୀ, ହେଲା। ପୁଣି ସେମିତି ଚାହାଣୀ, କ୍ୟାମେରା କ'ଣ ନେଇକି ହେଲା, ଚାହାଣୀ ଦଉଛି, ହେଲା, ହାଣି ହାଣି, ହେଲା। ତାପରେ କ'ଣ ଅଛି ଗୀତ?
ତୋ କଥା ଭାବିଲେ କଣ ହୁଏ?
ହେଲା। ହେଲା, ଏମିତି ହେଲା। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ, ହେଲା। କେମିତି କରିବ? ଆଲୋ ମୋ ଗେହ୍ଲେଇ ରାଣୀ, ହେଲା। ତାପରେ ହାୟ ହାୟ ରବ୍ବା ରବ୍ବା। ଏଠି ଏକ, ଦୁଇ, ଏକ। ଗୋଡ଼ ଏପଟକୁ ଆଇଲେ ଏପଟକୁ ହାତ, ଗୋଡ଼ ଏପଟକୁ ଆସିବ, ହାତ ଉପରକୁ, ହାତ ଏପଟକୁ, ଗୋଡ଼ ଏପଟକୁ, ହେଲା। ହାୟ ହାୟ ରବ୍ବା ରବ୍ବା, ଏଠି ଦିଲ ଫିଦା ହେଲା ରେ, ହେଲା। କେମିତି? ଏକ, ଦୁଇ, ତିନି, ଚାରି, ରେଡ଼ି। ହେଲା, ହଉଛି ତ? ହଁ, ଏବେ ଷ୍ଟାର୍ଟ କରିବା ଗୀତ ଦିଅ। ତ ଟୋକା ଆମର ନାଚିବ। ଯାହା ହଉଛି ହେଇଯିବ, ଆରାମସେ ନାଚ ହେଇଯିବ।
ୟୁ ପା ଏକୁଟିଆ, you ଏକୁଟିଆ, ଛୋଟିଆ you.
ତମର ଷ୍ଟାର୍ଟ।
ହଉନି।
ଥରକରେ କ'ଣ ହେଇଯିବ ନା କ'ଣ? ନାଚ, 5-10 ଥର ନାଚ ହବ। ଦେଖିବା କେମିତି ନାଚୁ ତୁ। ହବ ହବ, ଆସ୍ତେ ଆସ୍ତେ ହବ, ନାଚ ହବ। ଯେତେ ନାଚିବୁ ହବ, ଝଡ଼ିବୁ ବି ତୁ, ବ୍ୟସ୍ତ ହନି। ନାଚିଲୁ, ନାଚିଲୁ, ତୁ ଗୀତ ଗାଇକି ନାଚିଲୁ।
ଓଠ ତୋର କିଛି କହୁନାହିଁ।
ଚାହାଣୀ ଦଉଛି ଚାହାଣୀ।
ଚାହାଣୀ ଦଉଛି। ତୋ କଥା ଭାବିଲେ କଣ ହୁଏ?
ଆଲୋ ମୋ ଗେହ୍ଲେଇ ରାଣୀ, ହାୟ ହାୟ। ନହେଲେ ଏମିତି କରିଦେ ବା ଦିଲ ରେ। ରେଡ଼ି। ତାପରେ ତ ଭାଇ ଦେଖୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଇଏ ହେଉଛି ଆମର ହିରୋ। ଏଇଠି କ'ଣ ଗୋଟା କ'ଣ କହିବ ସିଏ, କ'ଣ କହିବ କୁହ, କ'ଣ କହୁଛ କୁହ।
ତମେ ଏତେ ଭିଡ଼ିଓ ଏକା କରୁଛ, ଆମ ପାଇଁ ପଇସା ପତ୍ର ନାହିଁ। ଆପଣ ଆମକୁ ଗୋଟେ ଷ୍ଟାଣ୍ଡ ଦେଲେ ହୁଅନ୍ତାନି? ଆମେ ବି ଭିଡ଼ିଓ କରନ୍ତୁ ବସିକି।
ତ ଭାଇ, ମୋର ସାନ ଭାଇ କହିଲା ଗୋଟେ ଷ୍ଟାଣ୍ଡ କରିବି, ତ ମୁଁ ଷ୍ଟାଣ୍ଡ ଏବେ ଦେବି ତାକୁ। ତ ବେଶୀ ପଇସାର ନୁହଁ, ପାଖାପାଖି 3 ଲକ୍ଷ ଟଙ୍କା ଷ୍ଟାଣ୍ଡ ଆଜି କରିକି ଦେବି, ହେଲା।
ଭାଇ, ଏତେ କଷ୍ଟଲି, ପଇସା ଟିକେ କିଛି ପଡ଼ିବନି ତ?
ଏତେ କଷ୍ଟଲି ନୁହଁ। ତ ଏବେ ମୁଁ ଲୋକମାନଙ୍କୁ ଶିଖେଇବି ଆଉ ଦେଖେଇବି ପ୍ରକୃତରେ ଷ୍ଟାଣ୍ଡ କେମିତି ବନିଆ ହୁଏ, ଆଉ ବହୁତ ବହୁତ କମ୍ ଦାମରେ ଷ୍ଟାଣ୍ଡ ବନେଇ ଦେଇପାରିବେ ଯେଉଁଠି ଆମ ଆଉ ତ ମୁଁ ତାହେଲେ ବନେଇବୁ ଷ୍ଟାଣ୍ଡ ସେଥିପାଇଁ ତ ହଉ।
ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ।
नहीं, तू समझा नहीं।
ଭାଇ, ଏବେ ମୁଁ କ୍ୟାମେରା ଷ୍ଟାଣ୍ଡ ବନେଇବାକୁ ଯାଉଛି। ଚାଲନ୍ତୁ, ଆପଣ ମୋ ହାତରେ ଦେଖନ୍ତୁ ମୁଁ ଷ୍ଟାଣ୍ଡଟା କେମିତି ବନଉଛି ଆଜି। ଆଜି ବ୍ଲଗ୍ରେ ଷ୍ଟାଣ୍ଡ ବନେଇବା, ଲୋକମାନେ ଶିଖିବେ। ଚାଲନ୍ତୁ, ଆଜି ବନେଇବା ଷ୍ଟାଣ୍ଡ। ତ ପ୍ରଥମେ କ'ଣ ଅଛି ଏଠି? ଏଠି ଯାହା ଅଛି ମୁଁ ସେଇଆକୁ ନେଇ ଗୋଟେ ଷ୍ଟାଣ୍ଡ ଆଜି ବନେଇବି, ସେମିତି କିଛି ନାହିଁ। ମୁଁ ଆଗେ ଖୋଜେ କ'ଣ ଅଛି ଏଠି, ପ୍ରକୃତରେ ଜିନିଷ କ'ଣ ଅଛି, ଆମେ ବନେଇବା କେମିତି। ଏଠି ଗୋଟେ ବୋତଲଟେ ଆମକୁ ଦରକାର ପ୍ରଥମେ। ଦେଖୁଥିବେ, ମୁଁ ଆସିକି ଖୋଜୁଛି କ'ଣ ଅଛି ଏଠି ଜିନିଷ। ତ ମୁଁ ଏବେ ପାଇଯାଇଛି। ନା, ଏଇଟା ହବନି, ଏଇଟା ନୋଚା ହେଇଯାଇଛି, ବେଶୀ ନୋଚା ହେଇଯାଇଛି, ଏଇଟା ହବନି। ଆସ ଆସ, ଇଆଡ଼େ ଆସ।
ଏଇଟା ଠିକ୍ ଠାକ୍ ଅଛି, ଏଇଟା ହେଇଯିବ। ହେଲା, ଏଇଟା ଦେଖନ୍ତୁ। ତାହେଲେ ଆସନ୍ତୁ, ମୁଁ ଦେଖେଇବି ଆଉ କୁଆଯାଉଛି, କ'ଣ କରୁଛି। ଆରେ, ତ ମୁଁ ଏବେ ନେଇକି ଆସିଛି, କ୍ୟାମେରା ବନେଇବା ହବ ଏଇଥିରେ। ତ ଆପଣଙ୍କୁ ଦେଖାଉଛି। ଆମ ପାଖରେ ଛୁରୀ ନାହିଁ, ତ ମୁଁ ଏଇଟା ୟୁଜ୍ କରିଛି। ଆଉ ବାଡ଼ି ଫାଡ଼ି ତ କାଟି ହେବନି। ୱିକେଟଟା ଥିଲା, ସେଥିପାଇଁ ୱିକେଟ୍ ୱିକ୍ ହେଇଗଲେଣି। ଦେଖୁଥିବେ ୱିକେଟ୍ କିନ୍ତୁ ୱିକ୍ ହେଇଗଲେଣି। ତ ଏଥିରେ ଗୋଟେ ବନେଇଦେବା ଗୋଟେ ବଢ଼ିଆ ବାଗରେ। ତ ଆଜି ପିଲାମାନେ ଶିଖନ୍ତୁ କେମିତି କ୍ୟାମେରା ଷ୍ଟାଣ୍ଡ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ବନେଇବେ ପଇସା। ହଁ, ଚାଲନ୍ତୁ। ପ୍ରଥମେ ଆକୁ କ'ଣ କରିବା, କୋଉଟାକୁ କାଟିବା? ପ୍ରଥମେ ବଡ଼ଟାକୁ କାଟିଦେବା, କାହିଁକି ବଡ଼ଟା ଭଲ ଦେଖାଯାଉଛି।
ହେଲେ ଭାଇ, ଆଦେହରେ ଆପଣ କ'ଣ କରିବେ? ଏଟାକୁ କିଛି ହବ?
ଆପଣ ସମ୍ମାନ ଏତେ ଇଏ ହଉଛି ନା କଣ? ଯାହା ତ ଭାଇ ସେଇଭଳିଆ ଯେମିତି ଭାଇ ଭଳିଆ କଥା ଦବୁ ନା ଆଉ। ତୁ ଆପଣ, ତମେ, ତୁ, କୁକୁର, ମୁଁ ତ ଲାଷ୍ଟକୁ ଏଇନା ସମ୍ମାନ ଦଉଛି, ଆଉ ଟିକେ ବଡ଼ ହେଲେ କହିବୁ ଗୋଇଠା ମାରିବୁ ନା।
ହଁ ଭାଇ, ମୁଁ ଏଥିରେ କିଛି ବୁଝିପାରୁନି, କ'ଣ କରିବ ତମେ, କେମିତି କ'ଣ?
ଭାଇ, ମୁଁ ତ କିଛି ବୁଝିପାରୁନି ତମେ କ'ଣ କରିବ। ତ ମୋ ମୁଣ୍ଡରେ କିଛି ପଶୁନି।
ପଶୁନି, ମୁଁ ପୁରେଇ ଦେବି, ବ୍ୟସ୍ତ ହନି ନା।
ଓ ହଉ ଆଉ।
ତ ପ୍ରଥମେ ଏଟାକୁ କାଟିଦେବେ, ଯଦି ଆପଣଙ୍କ ପାଖରେ ଯୋଡ଼ାଏ ବୋଟଲ ଅଛି।
ଏ ଭାଇ, ପୁରା ପକେଇ ଉଠେଇ ରାମ୍ପୁଛନ୍ତି ଆମ ଭାଇ। ରେ ଭାଇ, ଖସିଗଲା ଭାଇ, ଆସ୍ତେ। ଭାଇ, ଦେଖିପାରୁଥିବେ ଆପଣ କେତେ ସ୍ପିଡରେ ଆମ ଭାଇ ପୁରା କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଭାଇ, ଆସ୍ତେ ଆସ୍ତେ। ଗ୍ୟାସ୍ କଟରଟା ନେଇକି ଆଇଲେ ଭଲ ହୁଅନ୍ତା କାଟିବାକୁ।
ନାଇଁ, ଏଇଥିରେ ଆମର କଟିଯିବ, ଆଉ ଗ୍ୟାସ୍ କଟର କ'ଣ ହବ? ତ ଭାଇ ଦେଖୁଛନ୍ତି, କାଟିଦେଲି। ତ ଏଇଟା ଆବଶ୍ୟକତା ଅଛି, ତଥାପି ନହେଲେ ଚଳିବ, ରଖିଦିଅନ୍ତୁ। ଏଇଟା ରଖିବା ପ୍ରଥମେ, ତାପରେ ଆମେ ଆଉ ଗୋଟେ କାଟିବା, ପୁଣି ଆଉ ଗୋଟେ ବଟଲ କାଟିବା। ଟିକେ ପଛକୁ ଯାଅ ତମେ, ଏତେ ଆଗକୁ ଆସିଲେ ହବନି, ମୁଁ ଦେଖାଯିବିନି। ମୁଁ ବନେଇବି, ତମେ ମତେ ନ ଦେଖି ତମେ ଦେଖିବ ଆସିକି ଆଗରେ ଆସିକି। କୋଉଠୁ କାଟିବା, କୋଉଠୁ କାଟିବା, କୋଉଠୁ କାଟିବା? ହଁ, ଏଇଠୁ କାଟିବା ଭାଇ। ଆମେ ଏଇଠୁ କାଟିଦେବା। ଆଉ ଗୋଟେ ବଟଲକୁ କଟାଯିବ।
ବୋତଲର ଆଜି ହତ୍ୟା ହଉଛି।
ଏଇଠୁ କଟାଯିବ। ଏଇଟା ଟିକେ ବହୁତ ଟାଣ ଅଛି ବଟଲଟା, କାଟିଲା ଭାରି କଷ୍ଟ ହବ। ହେଲା, ତଥାପି ମୁଁ ଛାଡ଼ିବିନି, କରିଦେବି।
ଆଜି ପାଣି ବୋତଲର ହତ୍ୟା।
ତ ଭାଇ, ଏରା ବି ୟୁଜ୍ ହଉନି ନା, ଆକୁ ଆମେ ୟୁଜ୍ କରିବା। ତ ଏରା କାହିଁ ଫୋପଡ଼ା ହବ? ସବୁ ଜିନିଷରେ ୟୁଜ୍ ଅଛି, ଆମେ ୟୁଜ୍ କରିପାରିଲେ ହେଲା।
ଏଭଳିଆ ଭାଇଙ୍କ ଭଳିଆ 10 ଜଣ ଭାଇ ଯଦି ପବ୍ଲିକରେ ଥିବେ, ତାହେଲେ ମାନେ ଯୋଉ ଅଳିଆ ଜିନିଷକୁ ଆଣିକି ସମସ୍ତେ କାମରେ ଲଗେଇ ପାରିବେ। ଭାଇ ତାକୁ ପୁରା ଘୋରା ଘୋରି କରି ତାର ପୁରା
ତେରା ସାଥ
ଭାଇ ଆମର ପୁରା ଗୀତ ଗାଇ ଗାଇ ଭଏସ କରୁଛନ୍ତି।
जो बात हो कहने से।
ଏ ଭାଇ।
ଭାଇ, ଠିପିଟି ଖୋଲି ଦେଇକି ଫୋପାଡ଼ି ଦେବେ, ହେଲା, ଆଉ କିଛି କାମ ନାହିଁ। ତ ପୁଣି ଏଇଟାକୁ କାଟିବା। ତ ଦେଖିଲେ କେମିତି କଟା ହେଲା ଦୁଇଟା ହେଇକି, ପୁରା ଏମିତି ଓଲଟେଇ କାଟିଲେ। ତାପରେ ଏଇଟାକୁ କାଟିବା। ଏଇଗୁଡ଼ା ଟିକେ କଷ୍ଟ ହବ, କାହିଁକିନା ଆମର ଛୁରୀ ନାହିଁ, ଏଥିରେ କାଟିବି, ସେଇଥିପାଇଁ ମୋତେ କଷ୍ଟ ହବ କାଟିବା ପାଇଁ।
ଭାଇ, ଆସ୍ତେ, ମୋ ପେଟ ଅଛି।
ତ ପେଟରେ ବାଜିବନି।
ଭାଇ ତାକୁ ପୁରା ମାନେ ପୁରା ନିଜ ପିଲା ଭଳିଆ ବି କାଟୁଛନ୍ତି।
ହଁ, ଇଏ ମୋ ସାନ ପୁଅ।
ଶୁଣୁଛନ୍ତି, ଭାଇଙ୍କର ଇଏ ସାନ ପୁଅ। ମୂଳରୁ ଭାଇ ନାହିଁ, ପୁଅ ନା ଗୋପାଳିଆ ହେଇଗଲାଣି, କଣ କହିବା। ମୋବାଇଲଟା ଏଇଭଳିଆ ରହିବ ବୋଲି ଭାଇ ବୋଧେ କରୁଛନ୍ତି ଆଉ ଯାହା ଜଣା ପଡ଼ିଲାଣି। ଆଉ ଭାଇ ବୋଧେ ଇଞ୍ଜିନିୟର ଥିଲେ ଆର ଜନ୍ମରେ, ଏଇ ଜନ୍ମରେ ସିମ୍ପୁଲ ହେଇକି ବାହାରିଛନ୍ତି। ଆଉ ଭାଇ, ତମେ ଆର ଜନ୍ମରେ ଇଞ୍ଜିନିୟର ଥିଲ କି?
ମୁଁ ଜନ୍ମ ହେଇନଥିଲି, ଜାଣିନି।
ଇସ। ମାନେ ଭାଇ ବି ଜାଣିପାରୁନାହାନ୍ତି ସେ ଆର ଜନ୍ମରେ ଇଞ୍ଜିନିୟର ଥିଲେ କି କଣ ଥିଲେ। ମାନେ ଭାଇ ପୁରା ଆମର ବ୍ୟସ୍ତ ଅଛନ୍ତି।
ଭାଇ, ଏମିତି ବଟଲ ଟିକେ କାଟିଦେବେ। ଆପଣଙ୍କର ଯଦି ବଟଲ ଥିବ ତ ଏଇଟାକୁ ଏମିତି ଭାଙ୍ଗିଦେବେ। ଯଦି ପାରିବେ ଏଇଟାକୁ ଉଡ଼େଇଦେବେ, କାରଣ ମୁଁ ଏଟାକୁ ଉଡ଼େଇ ପାରିବିନି, ମୋ ହାତରେ ଆଉ ନାହିଁ ଏତେ କାପାସିଟି ମୁଁ ଏଟାକୁ ଉଡ଼େଇବା ପାଇଁ। ଏଇଥିରେ କେମିତି ଉଡ଼େଇବି ମୁଁ? ତ ଦେଖୁଥିବେ ଆପଣମାନେ, ବହୁତ ବଢ଼ିଆ ଷ୍ଟାଣ୍ଡଟା ବନିଯିବ କାଉ।
ଭାଇ ଆମର ପୁରା ମଜା ମସ୍ତିରେ କରୁଛନ୍ତି। ଇରେ।
ଭାଇ, ୟାର ୟୁଜ୍ କେମିତି ହଉଛି ଏଇଟା ଆପଣମାନେ ଜାଣିଥିବେ। ୱିକେଟ୍ ଯୋଉଟା ଆମର ପୋତା ହବ, ଫୋପଡ଼ା ହବ, ଭଙ୍ଗା ହବ।
ଏ ହେ ଭାଇ, ୱିକେଟରେ ତ ମୁଁ ଶୁଣିଛି ବ୍ୟାଟ୍ ବଲ୍ ଖେଳନ୍ତି ନା?
ଭାଇ, ଏଇଟା ୟୁଜ୍ କରିବେନି, ଏଇଟା ମୁଁ ଖାଲି ଦେଖିବା ପାଇଁ ଆପଣମାନଙ୍କୁ ୟୁଜ୍ କରୁଛି, କାରଣ ଆମ ଟୋକାଟା ଏଇନା ଗୋଟେ ଭିଡ଼ିଓ ବନେଇବ କହୁଛି, ତ ସେଥିପାଇଁ। ତ ଏଇଟାକୁ ଆଥିରେ ଭର୍ତ୍ତି କରିଦେବେ। ତ ଏଇ ଟାଇପ୍ର କିଛି ଗୋଟେ ଚାଞ୍ଚିକି କାଠକୁ ଛୋଟ ଗୋଟେ ବାଡ଼ି ଆଣିକି ଭର୍ତ୍ତି କରିଦେବେ।
ଭାଇ, ମୋବାଇଲ ଏଥିରେ ପଡ଼ିବନି ତ?
ମୋବାଇଲ ପଇଲେ ଭାଙ୍ଗିବ ତ, ଆଉ କ'ଣ?
ଭାଇ, କାହିଁକି ନା ଭାଇ ଆମେ ଗରିବ ଲୋକ ଭାଇ, ମୋବାଇଲ ଭାଙ୍ଗିଗଲେ ଭାଇ ଆଉ ଆଣିବାର କାପାସିଟି ନାହିଁ ଆମର।
ତମର 10 20ଟା ହାଇବା ଚାଲିଛି, କାପାସିଟି ନାହିଁ କ'ଣ?
ଆଗରୁ ଚାଲିଥିଲା, ଏବେ ପା ଆମେ ପୁରା ଭିକାରୀ।
ତ ଭାଇ, ଏଇଟାକୁ କ'ଣ କରିବା ଏବେ ଦେଖାଉଛି, ଏଇଟାକୁ କ'ଣ କରିବେ, ଆକୁ କେମିତି କ'ଣ କରିବେ। ମୋ ଅସ୍ତ୍ରଟା ଅଛି ଆଲୋକ, ହେଲା, ବାଗେଇକି ତ ଆପଣ ଦେଖେଇବି କ'ଣ କରିବେ।
ଏଇଟା ଧର ତ ଭାଇ। ପୁରା ଭାଇ ପୁରା ମଜା ମସ୍ତିରେ କରୁଛନ୍ତି। ଆଉ ଆରେ ଭାଇ, ଏ ବାଲି ବୋଧେ। ଓହୋ।
ତ ଭାଇ, ବାଲି ନେଇଯିବେ, ଫୁଲ୍ କରିଦେବେ। ଆପଣମାନେ ଚାହିଁଲେ, ଆପଣ ଚାହିଁଲେ ଯେକୌଣସି ଜିନିଷ ନେଇଯିବେ। ତ ଏଇଟା ମୋଟା ଅଛି, ତ ସରୁଆ ଆପଣ ଦେଖି ଟିକେ ନେବେ। ଓକେ, ତ ଏଇଟାକୁ
ଓହୋ ଭାଇ, ତାକୁ କାଟୁଥିବ।
ମତେ କାଟୁଛି, ତାକୁ ନୁହଁ।
ଓହୋ।
ଓହୋ, ଗଳି ପଡୁଛି। ଏଇଟା ଟିକେ ମୋଟା ଅଛି ନା, ସେଥିପାଇଁ। ତଥାପି ମୁଁ ଛାଡ଼ିବିନି, କରିକି ରହିବି। ତ ଏଇଟା ଏବେ ତଳେ ପୁରା ଲାଗିଗଲାଣି।
ଫାଷ୍ଟ ୱିକେଟ୍ ରଖିକି ତାପରେ ବାଲି ଲୋଡ୍ କରିଥିଲେ ଅସୁବିଧା ହବନି?
ନାଇଁ, ତମେ ଠିକ୍ ବୁଦ୍ଧି ଦେଇଛ ଭାଇ, ମୋର ଟିକେ ବୁଦ୍ଧି କମିଯାଇଛି। ତ ବାଲିଟା ଲୋଡ୍ କରିଦେବା।
ଦେଖିପାରୁଥିବେ, ପୁରା ପୋତାପତିରେ ଆମ ଭାଇ ଏକ୍ସପର୍ଟ। ତା ମାନେ କେତେ ଜିନିଷ କେତେ କୋଉଠି ପୋତାପୋତି କରିକି ଆଇଥିବେ, ମାନେ ନାହିଁ, ହିସାବ ନାହିଁ। ଦେଖନ୍ତୁ ଆମ ଭାଇଙ୍କର।
ଭାଇ, ଆସନ୍ତୁ, ଭିଡ଼ିଓଟି ବନେଇବା, କେମିତି କ'ଣ କରିବା ମୁଁ ଦେଖେଇବି ଆପଣଙ୍କୁ, ମୁଁ ଭିଡ଼ିଓଟି କେମିତି ବନଉଛି।
କଣ କହୁଥିଲା? ନାଇଁ, କହିଲି କଣ ହେଇଛି? ମୁଁ କହିଲି ତୋ ନାଁ କଣ? ବିଶାଲ ରଞ୍ଜନ ଦାସ ଟିକେ ହେଇଥିବ। ମୁଁ ସବସ୍କ୍ରାଇବ୍ କରିଛି।
ଏପଟେ ଦେଖନ୍ତୁ, ଆମର ଦି ଜଣ ଭାଇ କଥା ହେଇକି ଯାଉଛନ୍ତି।
ସୁଧ କଥା ଦେଖେଇବୁ ଗାଣ୍ଡି।
ହଉ, ତମ ଆର ଫୋନଟା ଦିଅ, ତମ ଫୋନଟା ଦେଲ।
ସହିଦ କରିବନି ଗ୍ଲାସ୍।
ନୋ, ନିଅ ନିଅ ନିଅ।
ଏଇଟା ଗ୍ଲାସ୍ କଭର ନୁହେଁ।
ଦେଖନ୍ତୁ, ଆମ ଭାଇ ଆଇଫୋନ ଧରିଛନ୍ତି।
ଅଛି ଧରଛି, ଛି ଛି, ପଛକୁ ଯା, ଛି ଛି, ଆମେ କରୁଛୁ, ଆମେ ପଛକୁ ଯା।
ଇଲୁ ବାପ।
ଭାଇ, ଦେଖିବେ କେମିତି ଷ୍ଟାଣ୍ଡ ତିଆରି ହେଲା। ତ ଏବେ ମୋ କ୍ୟାମେରା ଟିକେ ଅନ୍ କରିଦେବେ। ତ ମୁଁ ପ୍ରଥମେ ଅନ୍ କରୁଛି। ଆପଣଙ୍କ ଫେସ୍ କ୍ୟାମେରାଟା ପୁରା ଭଲ ଆସୁଛି, ମୁଁ ଜାଣିଛି। ଟିକେ ଅନ୍ କରିଦେଲେ ଆହୁରି ଭଲ ହେବ।
କିଛି ଅସୁବିଧା ନାହିଁ।
ନାଇଁ, ତମେ ଅନ୍ କର, ଇଆଡ଼େ ଦେଖା। ଭାଇ ଆମର ଅନ୍ କରି ତାଙ୍କ ଫୋନ୍ଟା ନା ଆଉ କ'ଣ।
ଭାଇ ପୁରା କାତି ଫାତି ଧରିକି ଭାଇ ଦେଖେ ମୋଟି, ନାଇସ୍।
ତ ଫ୍ରଣ୍ଟ କ୍ୟାମେରା ଆମେ ଭାଇ ଦେଖୁଥିବ, ଫ୍ରଣ୍ଟ କ୍ୟାମେରା ଆମର ଏବେ ଅନ୍ ହେଇଯାଇଛି, ହେଲା।
ଭାଇ ଖାଲି ନାଚଉଛନ୍ତି ଆଉ କଣ।
ତ ଭିଡ଼ିଓ ବନେଇବାକୁ ହେଲେ ତ ଏଇଟା ହାତୀ ଫାତି ଆଉଛି ନା କ'ଣ ସେଇଠୁ?
ଭାଇ ଦେଖନ୍ତୁ, ସିଆଡୁ ଗୋଟେ ଏଡ ବଡ ହାତୀ ଆଉଛି ଭାଇ। ଇରେ ଭାଇ ରେ, ଇରେ ଭାଇ, ଏ ଲୋକଟା ଅଛି।
ଗାଇସ୍, ଟିକେ ଭାଗ ମାପ ଏପଟ ସେପଟ ହେଇଯାଇଛି।
ରହିଥା ଟିକେ। ସେ କେତେବେଳେ ମୋବାଇଲ ଷ୍ଟାଣ୍ଡ ଧରିକି ବି ଗପୁଛନ୍ତି, ସେ ନିଜେ ବି ଜାଣିପାରୁନାହାନ୍ତି। ଆଉ ଦେଖନ୍ତୁ।
ସେପଟେ ରହିଲା ଆମ ଆଲୋକ ଭାଇ, ଦେଖେଇ ଦିଅ।
ଏଇଠି ବିଶାଲ ଭାଇ, ଏ ଆଲୋକ ଭାଇ, ଇଏ ହେଲା ସ୍ୱାଧୀନ ଭାଇ, ଇଏ ହେଲା ନିଲୁ ଭାଇ।
ସିଆଡ଼େ ଦେଖୁନୁ, ଭିଡ଼ଟା ହଉଛି, କେମିତି ହବ।
ଭାଇ।
ତବେ ରେଡ଼ି ହେଇଯାଇଛି, ଏଇଠି ଥରେ ଭର୍ତ୍ତି କରିଦେବା। ଗାଈ ଆସିବେନି ଏଠି, ଇଆଡ଼େ ଟିକେ ଜଗିଦିଅ, ତାହେଲେ ମୋ ଷ୍ଟାଣ୍ଡ ପକେଇଦେବେ। ଏ ଖୋଲିଲୁ।
ଦେଖ, ଗୋଟେ ହାତୀ ବୁଲୁଛି।
ସେ ଆମର ବଡ଼ ହାତୀ।
ବଡ଼ ହାତୀ।
ଡରୁନାହାନ୍ତି ମାନେ। ହଉ ପ୍ରଭୁ।
ଆବେ, ତତେ ଯୋଉ କହିଥିଲି ଦବାକୁ, କେତେଟା ଦେଇଛୁ? ତ ତୁ ଖାଲି ହାବୁଡ଼ରେ ମାରୁ, ତ ମୁହଁକୁ ଛେଚିଦେବି।
ଭାଇ ଏବେ କ୍ୟାମେରା ଷ୍ଟାଣ୍ଡ ପୁରା ବନୁଛି, ଦେଖିପାରୁଥିବେ।
15ଟା ଟଙ୍କା 270 ଟଙ୍କା ଅଧିକ।
ତ ବହୁତ ବଢ଼ିଆ କ୍ୟାମେରା ଷ୍ଟାଣ୍ଡଟା ହେଲା। ଏଟାକୁ ଚାହିଁଲେ ବି ଟେକିକି ଜଣେ ନେଇପାରିବେ। ଭାଇ, ଫୋନ ପଡ଼ିବ। ଭାଇ, ପୁରା ଡ୍ରୋନ୍ ସିଷ୍ଟମ୍। ଆଉ ଦେଖିପାରୁଥିବେ କେମିତି କ୍ୟାମେରାଟା ଅଛି, ଅତି ସୁନ୍ଦର। ଭାଇ ଦେଖନ୍ତୁ, ମୁଁ ଏପଟେ ଗାଧଉଛି। ଦେଖନ୍ତୁ, ପୁରା ଏଠି ଗାଈ ଫାଇ ଅଛନ୍ତି ଆମର ଏଠି। ଭାଇ ବେଶୀ ଜୋରେ ନେଇକି ଯାଇ ପଡ଼ିବନି। ଆଉ ଏମିତି ଟେକିକି ବୁଲେଇ ପାରିବେ, ୱିଥ୍ ଥୋଇକି କରିପାରିବେ, ଯେମିତି କରିବା କଥା କରିବେ, ଯେମିତି ଚାହୁଁଛନ୍ତି। ପୁରା ସିଷ୍ଟମଟା ପୁରା ଅଲଗା ପ୍ରକାର ହେଇଯାଇଛି, ଦେଖୁଥିବେ।
ଦେଖନ୍ତୁ, ମୁଁ କେତେ ଜୋର ଯାଉଛି, କିନ୍ତୁ ଆମ ଆଲୋକ ଭାଇର ଅଧା ଜୀବନ ପଳେଇ, ଫୋନ ପଡ଼ିଯିବ। ତା ଝାଳ ବୋହିଗଲାଣି, କାଳେ ଫୋନଟା ପଡ଼ିଯିବ, କାରଣ ତାର ଉପର କାଚ ନାହିଁ। ତ ଭାଇ, ଆମେ ଏଠି ତ ଯାହା କରୁଛୁ କରୁଛୁ, ଦେଖୁଥିବ ଗୋଟେ, ଦେଖନ୍ତୁ ଗୋଟେ ପିଲାକୁ, ସେ କ'ଣ କରୁଛି। ଇଏ ହଉଛି ଆମ ଜଳ ହାତୀ।
Mini blogger.
Mini blogger, ଖାଲି ଉ ଆ ଉ ଆ ହଉଛି ଖାଲି ସେ। ଓ, ଏ ହନି ସିଂ ହେଇଯିବ ସତେ ଆଉ। ତ ଭାଇ, ଦେଖିଲେ, ବହୁତ ଭିଡ଼ିଓ ବି ମୁଁ ଚଲେଇଛି, ସାଇଡ୍ରେ ପକେଇଦେବି, ଦେଖିଦେବେ ହେଲା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଟୋକା ଆମର ଏଠି ଅଛି।
ମୁଁ ଗୋଟେ ହଉଛି ମିନି ୟୁଟ୍ୟୁବର। ବନ୍ଦ
ତ ଭାଇ, ଦେଖିଲେ ଷ୍ଟାଣ୍ଡ କେମିତି ହେଲା? ବହୁତ ବଢ଼ିଆ ଷ୍ଟାଣ୍ଡଟା। ତ ଆ ତଳେ ଆପଣ ଯାହା ବି ଦେଇପାରିବେ, ଗୋଟେ ବଡ଼ ଲମ୍ବା ବାଟେ ଦେଇଦେବେ। ତ ଏଇଟା ବା ଛୋଟେଇ କାଟିଦେଲେ, ତ ଏବେ ହେଇଗଲା। ତ ଚାଲନ୍ତୁ ଦେଖିବେ ପ୍ରକୃତରେ ମୁଁ କେମିତି ଭିଡ଼ିଓ ବନାଉଛି। ମୋର ବି ଗୋଟେ ଷ୍ଟାଣ୍ଡ ଅଛି। ଆପଣମାନେ ଭାବୁଥିବେ ମୁଁ କ'ଣ କେମିତି ଭିଡ଼ିଓ ବନଉଛି। ତ ଆସନ୍ତୁ ଦେଖେଇବା ଯେ ମୁଁ ଭିଡ଼ିଓ ବନଉଛି। ଏ ଉଠୁ। ତ ଏଇଠି ଆମର ଟିକେ ନାହିଁ ପଇସା ପତ୍ର, ଆମେ କ'ଣ କରିବୁ? ତ ଭାଇ, ମୋର ଏଇଟା ହଉଛି ଭିଡ଼ିଓ ଷ୍ଟାଣ୍ଡ, ମୋର ଏଇଟା ଷ୍ଟାଣ୍ଡ ଦେଖୁଥିବେ। ଫୋନଟା ଦେଖେଇଲ, ଫୋନଟା ଦିଅ, ଫୋନଟା ଦେଲ ଟିକେ। ତ ଆପଣମାନେ ଦେଖୁଥିବେ, ଏଇଠିକିନା ମୁଁ ଫୋନଟା ସବୁବେଳେ ରଖେ ଏଇଠିକିନା। ତ ଏଇଟା ହେଲା ମୋ ଷ୍ଟାଣ୍ଡ, ମୁଁ ଏଇଠି ଫୋନଟା ରଖେ। ଭାଇ, ଦେଖନ୍ତୁ, ଅତି ସୁନ୍ଦର ଭାବରେ ଫୋନଟି ରହିଲା। ତ ଏବେ ବସିକି ଉପରୁ କଣ ପଛକୁ ଟିକେ ଆଇଲ।
ରହିଥା, ଲାଇନ୍ ହେଇଥା, ମୁଁ ତୋତେ ଗୋଟେ ଜିନିଷ ଦେଖଉଛି। ଲାଇନ୍ ହେଇଥା।
ତ କ୍ୟାମେରା ଷ୍ଟାର୍ଟ କଲେ ଟିକେ ନା ଖାଲି ସାଇଜ୍ କରିଦେବେ ଏମିତି। ତ ହାଇ, ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ପୁରା କ୍ୟାମେରାଟି ଆରାମସେ ଷ୍ଟାବଲ ରହିଲା। ଆପଣ ଯେମିତି କରିପାରିବେ, ମୁଁ କରିପାରିବେ। ପଛପଟେ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖିଲେ, ମୋର ହେଲା ଷ୍ଟାଣ୍ଡ, ମୁଁ ଏଇଭାବରେ ହିଁ ଭିଡ଼ିଓ ବନଉଛି। ତ ଆପଣମାନେ ଦେଖନ୍ତୁ, ଏଇଭଳିଆ ବନେଇବେ। ଆଉ ଦିଅନ୍ତୁ ଆପଣଙ୍କ ଫୋନଟି, ବହୁତ ବଢ଼ିଆ ଲାଗିଲା ଭାଇ। ଆଉ
ଫୋନଟା ମୋର
ହଁ, ମୁଁ ତମକୁ ଧନ୍ୟବାଦ କହୁଛି ତମେ ଫୋନଟି ଦେଇଥିବାରୁ। ଆଉ
ଏଇଟା ମୋର ଆଇଫୋନ୍ 15 ପ୍ଲସ୍।
କହିଲା ଆଇଫୋନ୍। ଭାଇ, ଏମିତି ଆଇଫୋନ୍ 15 ପ୍ଲସ୍ ଦେଖିନଥିବେ, ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ। ପଛପଟେ କରିବେ ମାନେ ଖାଲି ପାହାଡ଼ ଦେଖିବେ, ମାନେ କ୍ୟାମେରା ବ୍ୟାକ୍ କ୍ୟାମେରା ଅନ୍ କରିବେ ମାନେ ପାହାଡ଼ ଦେଖିବେ।
ଟ୍ରିପଲ କ୍ୟାମେରା ଅଛି ବ୍ୟାକ୍ ସାଇଡ୍ରେ।
ପୁରା ବ୍ୟାକ୍ କ୍ୟାମେରା ଅନ୍ କରିବେ ପାହାଡ଼, ଆପଣ ଯୋଉ ଜାଗାରେ ଥାନ୍ତୁ ପାହାଡ଼ ଦେଖିବେ। ଆଉ ଧୂଆଁ ଧୂଆଁ ପାହାଡ଼, ମାନେ ଖାଲି ପାହାଡ଼ ନୁହଁ।
ମୁଁ ହେଲି ଗୋଟେ କ୍ୟାମେରାମ୍ୟାନ୍।
ହଁ, ଇଏ ହେଉଛି ଗୋଟେ କ୍ୟାମେରା ଆମର, ଭଲ ଧରୁଛି, ଟିକେ ଆର ଦୋଷ ଅଛି, ଆଳୁ ଦୋଷ। ତ ଭାଇ, ଆମର ଏବେ କ୍ୟାମେରା ଷ୍ଟାଣ୍ଡ ରେଡି। ତ ମୁଁ ମୋ ସାନ ଭାଇକି ନା ଗିଫ୍ଟ କରିବାକୁ ଯାଉଛି କ୍ୟାମେରା ଷ୍ଟାଣ୍ଡଟା। ଧର ଭାଇ, ଆରାମସେ ତଳୁ ଧର, ହେଲା। ତ ଏବେ ଆପଣ ଜାଣିପାରିଲେ, ଏଇଥିରେ ଆରାମସେ ଥୋଇବେ, ଏଥିରେ ଆରାମସେ ଭିଡ଼ିଓ ବନେଇବେ, ଆଉ ଟେନସନ୍ ନାହିଁ, ହେଲା। ତ ଟିକେ ହାଇ କରିଦିଅ ଭାଇ।
Thank you ଭାଇ।
ଦେଖିଲେ କ୍ୟାମେରା ଟିକେ, ଆମର ଷ୍ଟାଣ୍ଡ ଟିକେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ ମୋତେ। ଦେଖୁଥିବେ ଭାଇ।